ଭୁବନେଶ୍ୱର ଆସିଥିଲେ ପୁଅ ପାଖକୁ, ସେପଟେ କଳାକନା ବୁଲାଇଦେଲା ଚୋର। ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ବୁଲାଇଲେ କଳାକନା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଝିଙ୍କପଦା ଗ୍ରାମରେ। ଗ୍ରାମର କାର୍ତ୍ତିକେଶ୍ୱର ସାହୁ ସ୍ତ୍ରୀଙ୍କ ସହ ଭୁବନେଶ୍ୱର ନିଜ ପୁଅ ଘରକୁ ଆସିଥିଲେ। ହଠାତ୍ ତାଙ୍କର ପୁତୁରା ଝିଙ୍କପଦା ଗ୍ରାମରେ ଥିବା ଦାଦା କାର୍ତ୍ତିକେଶ୍ୱରଙ୍କ ଘର ନିକଟକୁ ଆସିଥିବା ବେଳେ ଘରର ମୁଖ୍ୟ ଫାଟକ ଖୋଲାଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ଦାଦାଙ୍କୁ ଜଣାଇବା ପରେ କାର୍ତ୍ତିକେଶ୍ୱର ରାତିରେ ଆସି ଘରେ ପହଞ୍ଚିବା ପରେ ତାଙ୍କ ଘର ମୁଖ୍ୟ ଫାଟକ ଚାବି ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ, ଯାହା ଦେଖିବା ପରେ ତାଙ୍କ ଘରୁ ଚୋରି ହୋଇଥିବା ସେ ଜାଣିପାରିଥିଲେ।
ଆପଣ ପରିଚୟ?
କାର୍ତ୍ତିକେଶ୍ୱର ସାହୁ, ଝିଙ୍କପଦା।
ଘର? କ'ଣ କେମିତି ଚୋରି ହେଲା?
ଆମେ ତ ଆଜ୍ଞା ଭୁବନେଶ୍ୱର ଯାଇଥିଲୁ ପୁଅ କତିକି, ଆଉ ମୋ ପୁତୁରା ଦେଖିଲେ ଘର ଭାଙ୍ଗି ଦେଇଛନ୍ତି ସବୁ,
କ'ଣ କ'ଣ ଭାଙ୍ଗିଛନ୍ତି?
ସେ ଲକର୍ ସବୁ ଭାଙ୍ଗି ଦେଇଛନ୍ତି।
ଆଉ କ'ଣ କ'ଣ ଚୋରି ହେଇଛି?
ପଇସା 10,500 ଖଣ୍ଡେ ଟଙ୍କା ଦେଇଛି, ବାକି ସୁନା ପଲା 2 ହଳ ଆଉ ଆଙ୍ଗୁଠି ଗୋଟେ, ମୁଦି ଗୋଟେ।
ଆପଣ କେମିତିକା ଖବର ପାଇଲେ ଭୁବନେଶ୍ୱର?
ସେ ପୁତୁରା ଆସିଥିଲା ବାଡ଼ିକି ପନିପରିବା ତୋଳିବା ପାଇଁ, ସେଇ ଦେଖିକି ଫୋନ୍ କଲା ବୋଲିକି ଆମେ ଆଇଲୁ।
ଏ ବିଷୟରେ ଆପଣ ପୋଲିସ?
ହଁ, ପୋଲିସକୁ ଇନଫର୍ମ କରାହେଇଛି।
ଆଉ କ'ଣ ବେଶୀ କିଛି ଚୋରି
ଆଉ ତ ପୋଲିସ ତ ଆମେ କିଛି ଛୁଇଁବା ପାଇଁ ନାହିଁ କରିଛନ୍ତି, କ'ଣ ହେଇଛି କ'ଣ ନାହିଁ ଆମେ ଆଉ ସେଟା କିଛି ନା ପରମିସନ୍ ପାଇଲେ ଯାଇକି ଆମେ ଛୁଇଁକି ଯାଇ କହିବା ଦେଖିବା।
ଆପଣଙ୍କୁ ସାଇଣ୍ଟିଫିକ୍ ଟିମ୍ ଆସିନାହାନ୍ତି?
ନା, ଆସିନାହାନ୍ତି, ଆସିବା ପାଇଁ ଆଜି କହିଛନ୍ତି ତ କାହିଁ ପହଞ୍ଚି ନାହାନ୍ତି।
ତ କ'ଣ ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଆଜ୍ଞା ସେମିତି କିଛି ଆମେ କାହାରିକି ଏଣ୍ଟ୍ରି ନାହିଁ କିମ୍ବା କିଏ ଚୋର ଅଛି କିଏ କିଛି କରିଛି, ଆମେ ତ ସେମିତି ଧରି ଜାଣିନୁ, ଆଉ ସେମିତି କାହିଁ ଆନୁମାନିକ ଆମେ କାହାରିକି ସନ୍ଦେହ କରିନୁ ଆମେ।
ଆପଣ କ'ଣ ହେବେ ଘରର?
ମୁଁ ତାଙ୍କ ପୁଅ ହେବି, କାର୍ତ୍ତିକେଶ୍ୱର ସାହୁଙ୍କର ପୁଅ ହେବି।
କ'ଣ ହେଇଛି?
କାଲି ହଠାତ୍ ଭାଇ, ଆମ ବଡ଼ବାପା ପୁଅ ଭାଇ ଯିଏ ଫୋନ୍ କଲେ, କହିଲେ କି ଘର ଚୋରି ହେଇଯାଇଛି। ତ ଆମେ ସଡ଼ନଲି ଆସିକି ଦେଖିଲୁ ଘରେ, ଘର ଲକର୍ ସବୁ ଭଙ୍ଗା ହେଇଛି, ଡୋର୍ ଲକର୍ ସବୁ ଭଙ୍ଗା ହେଇଛି, କବୋର୍ଡ଼, ୱାର୍ଡ଼୍ରଫ୍କୁ, ଆଲମିରା, ବାକ୍ସ ସବୁ ଭଙ୍ଗା ହେଇଛି। ତ ଯେତିକି ଜଣାଯାଉଛି ଯେ ସୁନା ଜିନିଷ ଚୋରି ହେଇଛି, ପଇସା କିଛି ନେଇଛନ୍ତି। ଆଉ ତ ଟଚ୍ କରିବା ପାଇଁ କିଛି ଦିଆଗଲାନି, କାରଣ ପୋଲିସ ଆସିଥିଲେ।
ଘର ଭିତରେ ପଶିବା ପରେ ଘରର ବିଭିନ୍ନ ଗଡରେଜ, କବର୍ଡ ଆଦି ଭାଙ୍ଗି ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ କପ୍ତିପଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଲୁଟେରାମାନେ ସୁନା ଅଳଙ୍କାର, ନଗଦ ଟଙ୍କା ସମେତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରି ନେଇଥିବା ଜଣାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ପୁରା ଘରର ତନଖି କରିଲେ ସମୁଦାୟ କେତେ ଟଙ୍କାର ଲୁଟ୍ ହୋଇଛି ତାହା ଜଣାପଡ଼ିବ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।